ଦ୍ୱିତୀୟ ପୁଣି ରିପିଟ୍ ହେଲେ ଆପଣ, ନିଶ୍ଚିତ ଭାବେ ସେତିକି ଭଲ ପ୍ରଦର୍ଶନ ବୋଲି ଆଜି ଆପଣ ରିପିଟ୍ ହେଇଛନ୍ତି। କ'ଣ କହିବେ ଏନେ?
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ନବନିର୍ବାଚିତ, ନୂତନ ଭାବେ ଗଠିତ, ପୁନର୍ବାର ଯେଉଁ ନୂତନ ମନ୍ତ୍ରିମଣ୍ଡଳରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେ ଆସ୍ଥାକୁ ବିଶ୍ୱାସ ଭାଜନ ହେବି ଏବଂ ଓଡ଼ିଶାର ଲୋକଙ୍କର ସେବା କରିବାର ଯେଉଁ କଠୋର ପରିଶ୍ରମ ପାଇଁ ବିଶ୍ୱାସ ରଖିଛନ୍ତି ନବୀନ ବାବୁ, ସେ କାର୍ଯ୍ୟକ୍ରମ ଆହୁରି ପାରୁ ପର୍ଯ୍ୟନ୍ତ ମୋର ଯେତେ ଅଛି ତାକୁ କରିବି ସମସ୍ତଙ୍କ ସହିତ ମିଶି।
ଗୋଟେ ଚ୍ୟାଲେଞ୍ଜ ଡିପାର୍ଟମେଣ୍ଟ ପୁରା ପାଇଥିଲେ, ସମବାୟ ଡିପାର୍ଟମେଣ୍ଟ, ଚାଷୀମାନଙ୍କ ଅଧିକାର, କେମିତି ସବୁ ଲଢ଼ିବେ? ଆହୁରି କ'ଣ ଅଧୁରା ରହିଯାଇଛି?
ଯାହା ଯାହା ଦିଆଯିବ, ଯେତେବେଳେ ଦଳ ତରଫରୁ ଆମକୁ ଦିଆଯାଇଛି, ଦଳ ତରଫରୁ ଯେତେବେଳେ ଯେଉଁ ଦାୟିତ୍ୱ ଦିଆଯାଇଛି, ତାକୁ ପାରୁ ପର୍ଯ୍ୟନ୍ତ ଆମେ ନିଷ୍ଠାର ସହିତ କାର୍ଯ୍ୟକ୍ରମ କରିଛେ ବିଗତ ଦିନମାନଙ୍କରେ, ଆଗାମୀ ଦିନମାନଙ୍କରେ ମଧ୍ୟ କରିବୁ। ମନ୍ତ୍ରୀ ଥିଲେ କରିବୁ, ମନ୍ତ୍ରୀ ନଥିଲେ ମଧ୍ୟ କରିବୁ।
ଏଇଟା ଆପଣଙ୍କ ପାଇଁ ସରପ୍ରାଇଜ ଥିଲା ନା ଆପଣ ଜାଣିଥିଲେ ରିପିଟ୍ ହେବେ? ଏଇଟା ଆପଣଙ୍କ ପାଇଁ ସରପ୍ରାଇଜ ଥିଲା ନା ଜାଣିଥିଲେ ଆପଣ ଯେ ରିପିଟ୍ ହେବେ?
ଶୁଣନ୍ତୁ, ଜଣେ ରାଜନୈତିକ କର୍ମୀ ହିସାବରେ ମୋର କୌଣସି ଆବାହନ ବିସର୍ଜନ ନଥାଏ। 35 ବର୍ଷ ରାଜନୀତିରେ ଅଛି, ଲୋକଙ୍କର ସେବା କରିକି ଅଛି। ଆଠଗଡ଼ବାସୀ ମୋତେ ସେଇ ଶିକ୍ଷା ଦେଇଛନ୍ତି ଯେ ନିଷ୍ଠାର ସହିତ ଲୋକଙ୍କର କାମ କରିବ, ଫଳକୁ ଆଶା କରିବନି।
ବିଜୁ ବାବୁଙ୍କ ଠାରୁ ଆରମ୍ଭ କରି ନବୀନ ବାବୁ ସମସ୍ତେ ଆପଣଙ୍କ ଉପରେ ବିଶ୍ୱାସ କଲେ। ଏ ବିଶ୍ୱାସଟା କେମିତି ଅତୁଟ ରଖିବେ? ଏ ବିଶ୍ୱାସ କେମିତି ଅତୁଟ ରଖିବେ?
ସେ ବିଶ୍ୱାସ ଅତୁଟ ରହିବ। ସେବାର କାର୍ଯ୍ୟକ୍ରମ, କଠୋର ପରିଶ୍ରମ ସହିତ ଲୋକଙ୍କର କାର୍ଯ୍ୟକ୍ରମ, ସାଧାରଣ ଜନତା, କମନ୍ ମ୍ୟାନ୍ ଆଜି ଯେଉଁ ଜର୍ଜରିତ ଅବସ୍ଥାରେ ଅଛନ୍ତି ଭାରତବର୍ଷରେ, ସେମାନଙ୍କ ପାଇଁ ଯେଉଁ ସେବା କରିବାର କଥା, ଯାହା ପାଇଁ ଦିଗ୍ଦର୍ଶନ ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରି, ତାକୁ ଲାଷ୍ଟ ମ୍ୟାନ୍, ଗାନ୍ଧିଜୀଙ୍କ କଥାରେ ସିଡ଼ିର, ସାମାଜିକ ସିଡ଼ିର ସବୁଠୁ ତଳେ ଯେଉଁ ଲୋକଟା ଅଛି, ତାକୁ ସେଇଭଳି ଭାବରେ ସେ ସେବା କରିବାର ବ୍ୟବସ୍ଥା କରିବାର।